ତୋ ପଛ ପଟକୁ ନା।
ପଛ ପଟକୁ?
ହଁ ପରା।
ସାନ୍ତେ।
ହଁ।
ଆପଣ ଏଇଠି ବସିଛନ୍ତି?
ହଁ।
ଏଇଠି ସାନ୍ତେ।
ହଁ।
ଆପଣଙ୍କୁ ମୋ ପଛପଟଟା ବହୁତ ଭଲ ଲାଗେ ନା?
ନାଇଁ।
ଯେତେବେଳେ ଦେଖିଲେ ସେ ଖାଲି ପଛପଟେ, ହେଲେ ଆଗପଟେ ଆସିକି ବସୁନାହାନ୍ତି।
ଆଗ ପଟେ କାହିଁ ବସିବି? ତୁ ମୋ ପଛ।
ଆଜି ବାଟରେ କଣ ହେଇଛି?
କଣ ହେଇଛି କହିଲୁ?
ଏ ଯୋଉ କାଳିଆ ବଳଦ ମ।
ହଁ।
ଏ ଯୋଉ ଆଇଲା ଆସିକି ଯାହା କି ହେଲା।
କଣ କଲା ସିଏ?
କଣ କଲା, ମାଇଲା।
କଣ ମାଇଲା ତତେ?
ଏପଟୁ ସେପଟୁ, ମୁଁ କୋଉ ଗୋଟେ ବାଟ ଦେଇକି ଆସିବି କହିଲ?
ଚାପୁଡ଼ା ମାରିଲା?
ନାଇଁ।
ଆଉ?
ଆପଣ ଜାଣିପାରୁନାହାନ୍ତି?
ନା।
କହିବି ତ?
କହ କହ।
କହିବି ତ?
କହ କହ।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାରୁ ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା। ବାବା ତମେ ଇ ମା!
ହେତି ଯାଉ।
ତମକୁ ଏଠି ବିସ୍କୁଟ ହଉଛି।
ହଁ। ଶାଳି ହାରାମଜାଦିଆ ମାଇକିନିଆ ସାନ୍ତେ।
ହଁ।
ପୁରା ଠିଆରେ ଠିଆରେ ମୋ ଉପରେ ଚଢି ସାରିଲାଣି।
ହଁ।
କହିଲା ଏଇଠି ମୁଁ ବିସ୍କୁଟ ହଉଛି।
ଏଇଠି ଖାଲି ବାପା।
ହଁ।
ମତେ କଣ ଥରେ ବସି ବସି ବାଡେଇଲଣି?
ବାଡ଼େଇଲି?
ହଁ।
ରେ ଶାଳୀ।
ହଁ।
ପୁରା ଠିଆରେ ଠିଆରେ ତ ମୋ ଉପରେ ଚଢି ସାରିଲାଣି, ତାପରେ କହୁଛୁ ମୁଁ ବିସ୍କୁଟ ହଉଛୁ।
ବସିକି ଚଢି ଯାଇଥାନ୍ତି କି?
ଏ ଶାଳୀ, ସତ କଥା କହ, କୁଆ ଯାଇଥିଲୁ?
ହେଇଟି ମତେ ଡାକୁଥିଲ?
ନାଇଁ, ଡାକୁ।
ମତେ ଡାକୁଥିଲ ଟି?
ହଁ, ତତେ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ କାଳିଆ ଷଣ୍ଢ। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଖାଲି ବାପା, ଆମ ଘରେ କଣ ହେଇଛି ଜାଣିଛ?
ଏ ଶାଳୀ, ହଁ।
ମୋ ବୋଉକୁ ଗୋଟେ କାଣ୍ଡସର ସାପ ଧସି ଦେଇଛି।
ସାନ୍ତେ।
ହଁ।
କହୁଛି ଏଇଟା ବଡ ଲମ୍ବା, ଏଇଟା ବଡ ମୋଟା।
ହଁ।
କାଣ୍ଡସର ବେମାର ତା ବୋଉକୁ ହେଇଛି।
ଆରେ, ସେଟା କାଣ୍ଡସର ନୁହଁ ରେ, ସେଟା କ୍ୟାନ୍ସର, କ୍ୟାନ୍ସର।
ସେଇ କଥା କହନି, କ୍ୟାନ୍ସର ହେଲା କାଣ୍ଡସର ଧନୁସର।
ସେଇଟା ଯୋଉଟା ସାନ୍ତେ କହିଲେ।
ହେଲେ ଶାଳୀ ମାଇକିନିଆ।
ହଁ।
ହଁ କରୁଛୁ ଏ ମାଇକିନିଆ, ସତ କଥା କହ, କୁଆଡେ ଯାଇଥିଲୁ?
ମୁଁ ପରା ଯାଇଥିଲି ମୋ ବୋଉକୁ ଦେଖିବା ମାଉସୀ।
ହେଲେ ନାନୀ କଣ ହଟୁକୁ?
ଗୋଟେ ନୁହଁ, ଦିଟା ଝୁଲେଇକି ଯାଇଥିଲି।
ହେଲେ କଣ ଝୁଲେଇକି ଯାଇଥିଲୁ?
ସାନ୍ତେ।
ହଁ।
ତାଲା।
ତାଲା ଝୁଲୁଛି ଯାଇଥିଲୁ? ଆଲୋ ଝିଅ, ତାଲା ନାହିଁ।
ଏଇଠି ସାନ୍ତେ।
ହଁ।
କୋଉ ବାଡ଼ିକାଟା ଗେଞ୍ଜି ଦେଇଛି ପରା।
ଆଲୋ ଝିଅ, ସମସ୍ତଙ୍କ ଚାବିରେ କଣ ତୋ ତାଲା ଖୋଲୁଛି କି?
ଏଇଠି ସାନ୍ତେ।
ହଁ।
ମୁଁ କଣ କରିବି କହୁନାହାନ୍ତି?
ତାହେଲେ ସେଇଟା ଚାବିରେ ସମସ୍ତଙ୍କ ଚାବିରେ ଖୋଲି ଯାଉଛି ତାଲାଟା?
ସାନ୍ତେ।
ହଁ।
ଆପଣ କାହିଁ କୁନ୍ଥଉନ୍ତି ଏଇଠି?
କଣ କହିବି ଆଉ ତତେ, ତୁ ତ ସେମିତି କହୁଛୁ।
ଏଇଠି ସାନ୍ତେ।
ହଁ।
କଣ କରିବି କହୁନାହାନ୍ତି?
ଗୋଟେ କାମ କରୁନୁ।
କରିବି।
କବାଟ ଦିଆ ହେଇଛି ନା ଖୋଲା ହେଇଛି?
ଦିଆ ହେଇଛି।
ଭିତରୁ ନା ବାହାରୁ?
ଭିତରୁ।
ଆଉ ତାହେଲେ କବାଟ ବାଡେଇକି ଟିକେ ଡାକେ।
ଏଠି ସାନ୍ତେ।
ହଁ।
ତାହେଲେ ମୁଁ ଡାକୁଛି।
ଡାକ ଡାକ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ କବାଟ ଟିଣ ହେଲା ନା କଣ? ଫଟ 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 ଶୁଭୁଛି ଏଠି ସାନ୍ତେ।
ହଁ।
କାଇଁ ମୋ ଘର କବାଟ ଫିଟୁନି।
ଫିଟୁନି?
ନାଇଁ ପରା।
ଆଉ ଟିକେ ଭଲରେ ଡାକୁନୁ।
ଆଉ ଟିକେ ଭଲ ଡାକିବି?
ହଁ।
ଆପଣ ଆସୁନାହାନ୍ତି, ଭଲରେ ଡାକିବେ ଦି ଜଣ ଯାକେ ମିଶିକି।
କାହିଁକି, ଗୀତରେ ଡାକୁନୁ, ମୁଁ ବଜଉଛି।
ହଉ ତାହେଲେ ଆପଣ ବଜାନ୍ତୁ, ମୁଁ ଏଇଠି ଡାକି ଦଉଛି।
ହଁ, ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିବ ଟିକେ ଗେଲ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିବ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଫୁଲ ପାହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଫୁଲ ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
କେତେ ରାତିରେ କିଏ ସେ ଡାକୁଛ, କବାଟ ଖୋଲିବୁ।
ଏଠି ସାନ୍ତେ।
ହଁ।
କାଇଁ ମୋ ଘର କବାଟ ଫିଟିଲାନି?
ଫିଟିଲାନି?
ନାଇଁ ପରା।
ଗୋଟେ କାମ କରୁନୁ।
କଣ କରିବି?
ସେ କବାଟ ଭାଙ୍ଗି ଭିତରେ ପଶିଯା।
ଏଠି ସାନ୍ତେ।
ହଁ।
ଆପଣ ବଡ ଲୋକ ଭଳିଆ କଥା କହୁଛନ୍ତି। ଏଠି ସାନ୍ତେ।
ହଁ।
ସହଜେ ତ ମୁଁ ଗୋଟେ ଗରିବ ଲୋକ।
ଆଚ୍ଛା।
ପୁଣି ମୋର ଧେଡ଼େ କବାଟ।
ହଁ।
ଯଦି ମୁଁ ପେଲି ଦେଇକି ଭାଙ୍ଗିଦେବି, ପଇସା ଟିକେ ଦବ କହିଲ?
ଆଲୋ ଝିଅ।
ସାନ୍ତେ।
ପଇସା କଣ ଦରକାର ହବ?
ଆଉ?
ସେ କବାଟଟା ଭାଙ୍ଗିଦେଲେ ଯୋଉ ବାରିପଟେ ଅମୃତଭଣ୍ଡା ଗଛ ଅଛି।
ହଁ। ତମ ବାରିପଟେ ଅଛି?
ହଁ। ଆଉ ତମ ବାରିପଟେ ଛୋଟିଆ ଅଛି ଅମୃତଭଣ୍ଡା, ସଜନା ଗଛ।
ଏଠି ସାନ୍ତେ।
ହଁ।
ଆପଣ କଣ କରିବାକୁ ଆସିଥିଲେ ମୋ ବାରିପଟେ?
ହଁ ପରା, ଦେଖିଥିଲି ସଜନା ଶାଗ ଆଣିବାକୁ ଯାଇଥିଲି।
ହଁ ପରା। ଏଠି ସାନ୍ତେ।
ହଁ।
କଣ କରିବି କହୁନାହାନ୍ତି?
ସଜନା ଗଛରେ ଆଉ ଅମୃତଭଣ୍ଡା ଗଛରେ ଭଲ କବାଟ ଟିକେ କରିବ।
କବାଟ କରିବା? ଏଠି ସାନ୍ତେ।
ବଢିଆ କବାଟ। ହଁ।
ସେ ଚିଣ୍ଟୁ ବାଡ଼ିଖା ଦେଲେ ଭଲ ହୁଅନ୍ତା। ଦବ ତ?
ହଁ।
ପଟା କାଟିକି ଦବ, କବାଟ ଡାଳି କାଟିକି ଦବ, ଦବ ତ? ଏଠି ସାନ୍ତେ, ଗଲା ତମ ନମ୍ବରଟା ଦବ।
ସବୁ ଦବ। ହଁ।
ଏଠି ସାନ୍ତେ।
ହଁ।
ବାଡ଼ିଖା କହିଲେଣି ଦବ ଯଦି, ମୁଁ ଭାଙ୍ଗି ଦଉଛି।
ଭାଙ୍ଗିଦେ, ଭାଙ୍ଗିଦେ।
ହଉ, ମୋ ଘର ଭିତରେ କି ସଚ, କବାଟ ଖୋଲ। ଆରେ ମୋ ଘର ଭିତରେ କି ସଚ, କବାଟ ଖୋଲୁନା। ଖୋଲିବୁନି ତ ରହରେ ରାମ ଦାନ୍ତ ଖୋଲିବ ତ ଭଲ ମଲ କରୁଛି ବାଡ଼ିଖା।
ସାନ୍ତେ।
ହଁ।
କୁତି ପଶି ଯାଇଛି ଆଉ।
ଆରେ ମାଇକୁତି କୁଆଡେ ପଶିଗଲା?
ସାତେ।
ହଁ।
ମୁଁ ତ ଖିଚିଡ଼ି ଭଲ କିନା ଦେଇଦେଲି।
ହଁ।
ଏତିକି ଟିକେ ଫାଙ୍କ ଥିଲା ବୋଧେ ଆଉ। ସାତେ, ମାଇ କୁତି ପଶି ଯାଇଛି ଆଉ।
ମାଇକୁତି?
ଓ ସାତେ।
ଆରେ କାହିଁକି ସେ କୁକୁର ମୁକୁର ତୋ ଘରେ ପଶିବ? ଭଲରେ ଦେଖେ କଣ ପଶି ତୋ ଘରେ ଭିତରେ।
ଏ ସାତେ।
ହଁ।
ତ ଯାହା ପଶିଲା ପଶିଲା।
ହଁ।
ଓ ତାଙ୍କ ଟେକିକି ମୋ ଉପରେ ଶିଶି ପକେଇ।
ଆରେ ଭଲରେ ଟିକେ ଦେଖେ, ଭଲରେ ଦେଖେ କଣ।
ସାତେ।
ହଁ। ଆରେ କଣ ହସୁଛୁ କହୁନୁ?
ସେ କି ଭାଗ୍ୟ ମୋର ସାତେ।
କଣ ହେଇଛି ତୋର?
ତ ଅଙ୍ଗନବାଡି ଦିଦି ମୋ ଘରେ ଆଉ।
ଆରେ ଅଙ୍ଗନବାଡି ତ ଘରୁ କାହିଁ ଆସିବେ?
ଅଣ୍ଡା ଦବାକୁ ଆଇଛନ୍ତି ଆଉ। ଏ ଦିଦି, ଦିଦି, ତମର ଟିକେ ଦେଖଉନ।
ବାଡ଼ିଖିଆ କତକତିଆ ପାଞ୍ଚ ହତିଆ ନେରୁ ବଇସା ଭେଣ୍ଡା ବଇସା ପକଡ଼ା ମୁହଁ ବାନ୍ଧ ଆଡକୁ ରେ ପୁଅ ବାନ୍ଧ ବାଡ଼ିଖିଆ। ଏତେ ଲୋକ ଅଣ୍ଡା ଆଣୁଛୁ ମୋର ଦେଖିବାକୁ।
ଏଇ ଏତେ ଶ୍ରଦ୍ଧାରେ କହିଲି, ଦିଦି କଣ ଗାଳି ଦେଲେ।
ନାଇଁ, ତତେ ବାଡ଼ିଖିଆକୁ ପୂଜା କରିଥାନ୍ତି ଥାଳି ଦୀପ ଆଣିକି ନା।
ଦିଦି, ରାଗିଲ କି?
ନାଇଁ ନାଇଁ।
ଏଠି ଦେଖଉନ।
ପୁଣି ଥରେ ବାଡ଼ିଖିଆ ଶୁଣିବାକୁ ହଉଛି କି?
ଆରେ ସନା, ତୁ କଣ ଦେଖିବୁ ତାକୁ କହୁନୁ?
ସାତେ। ଦିଦି କହିଲେ ମୁଁ ଟିକେ ଦେଖିବାକୁ, ଦେଖଉନାହାନ୍ତି।
ଆରେ କଣ ଦେଖିବୁ?
ତାଙ୍କ ମୁହଁ ଦେଖିବି।
ଆଉ ସେଇ କଥା ତାକୁ କହୁନୁ।
ରାଗୁଛନ୍ତି ଦିଦି ଆଉ। ଦିଦି, ତାଙ୍କ ମୁହଁ ଟିକେ ଦେଖଉନ।
ହେଇଟି।
ହଁ।
ଦେଖିବ?
ଟିକେ ଦେଖଉନ।
ବାଗେଇକି ଦେଖିବ?
ହଁ, ଟିକେ ଦେଖଉନ।
ହେଇଟି ତାହେଲେ ମୁଁ ଦେଖୁଛି।
ହଁ।
ଦେଖା ହେଲା।
ବାବା ତମେ ଇ ମା!
ହଁ।
ତମକୁ ଏଠି ବିସ୍କୁଟ ହଉଛି।
ହଁ ହଁ। ସାଇ ହାରାମଜାଦିଆ ମାଇକିନିଆ ସାତେ।
ହଁ।
ପୁରା ଠିଆରେ ଠିଆରେ ମୋ ଉପରେ ଚଢି ସାରିଲାଣି।
ହଁ।
କହିଲା ଏଇଠି ମୁଁ ବିସ୍କୁଟ ହଉଛି।
ହେଇଟି ଖାଲି ବାପା, ମତେ କଣ ଥରେ ବସି ବସି ବାଡେଇଲଣି?
ଓ। ବାଡ଼େଇଲେ?
ହଁ।
ଏ ଶାଳୀ।
ହଁ।
କହିଲା ଠିଆରେ ଠିଆରେ ତ ମୋ ଉପରେ ଚଢି ସାରିଲାଣି, ତାପରେ କହୁଛୁ କଣ ମୁଁ ବିସ୍କୁଟ ହଉଛୁ।
ଆଉ ତ ବସି ବି ଚଢି ଯାଇଥାନ୍ତି କି?
ଏ ଶାଳୀ, ସତ କଥା କହ, କୁଆଡ଼େ ଯାଇଥିଲୁ?
ହେଇଟି ତମେ ମତେ ଡାକୁଥିଲ?
ନାଇଁ, ଡାକୁଥିଲି।
ମତେ ଡାକୁଥିଲ ଟି?
ହଁ, ତତେ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ସାତେ।
ହଁ।
କହୁଛି ଏଇଟା ବଡ ଲମ୍ବା, ଏଇଟା ବଡ ମୋଟା।
ହଁ।
କାଣ୍ଟସର ବେମାର ତା ବୋଉକୁ ହେଇଛି।
ଆରେ, ସେଟା କ୍ୟାନ୍ସର ନୁହଁ ରେ, ସେଟା କ୍ୟାନ୍ସର।
ସେଇ କଥା କହନି, କ୍ୟାନ୍ସର ନା କାଣ୍ଟସର ଧନୁସର।
ସେଇଟା ଯୋଉଟା ସାର୍ କହନ୍ତି।
ହେଲେ ଶାଳୀ ମାଇକିନିଆ।
ହଁ।
ହଁ କହୁଛୁ, ଇଏ ମାଇକିନିଆ, ସତ କଥା କହ, କୁଆଡେ ଯାଇଥିଲୁ?
ମୁଁ ପରା ଯାଇଥିଲି ମୋ ବୋଉକୁ ଦେଖିବା ମାଉସୀ।
ହେଲେ ନାନୀ କଣ ହାଟକୁ?
ବାଡ଼ିଖିଆ ତ ବାଡ଼ିଖିଆ ବସି ବସି ନାନୀ କହୁ ହାଟକୁ।
ଚୁପ ଶାଳୀ, ଏ ଶାଳୀ।
ଆସୁନୁ ଘଣ୍ଟ।
ତୁ ଯାଇ ମତେ ପଚାରିଲା ପଚାରି। ଶୁଣ ନାରୀ, କିପା ଗଲୁ ବାପ ଘରକୁ ଚାଲି। ରାଜା କିଲୋ ହଇଲେ ରାଜା କିଲୋ, ମତେ ପଚାରିଲା ପଚାରି। ରାଜା ବାପା ଦେଇଛି ଥଇ ପାଇଟି ନ କରି ଖାଇବୁ ତୁହି। ରାଜା କିଲୋ ହଇଲେ ରାଜା କିଲୋ, ସାତେ ବିରକ୍ତ ହେଲେଣି ତଇ। ରାଜା କିଲୋ। ଶୈଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା। ରାଜା କିଲୋ ହଇଲେ ରାଜା କିଲୋ, ତାଙ୍କ ଲୁଗା ପଡିଥିଲା ପରା।
ଏମିତା ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି। ରଜ କରେ ଆରେ ରଜ କରେ, ମତେ ଅଯୋଧ୍ୟାରେ ଦେଉ ଗାଳି ବାଲିଖିଆରେ। ବାପା ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ବାଲିଖିଆରେ।
ଆରେ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ବା ରହିଲୁ। ରଜ କିଲୋ ହଇଲେ ରାଜା କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ। ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ବାଲିଖିଆରେ।
ସାତେ।
ହଁ।
ମୁଁ କଣ ତାର ଫଟେଇବି, ସେ ତ ମୋର ଫଟେଇ ଦେଲା।
ଆରେ କଣ ହେଲା ତୋର?
କି ମାଟଲ ବୋପା ମା!
ଆରେ ତୁ ମରଦ ପିଲାଟି ସନା, ତୁ ମରଦ ପିଲାଟି, ମାଡକୁ ଭୟ କରୁଛୁ, ପିଠି ଦେଖେଇ ଦିଏ।
ସାତେ। ମୁଁ ଛାଡ଼ିବି? ମୋ ନାଁ ସନା ସେଠୀ, ମୁଁ କଣ ସହଜେ ଛାଡ଼ିବି?
ଆଉ କଣ କରୁଛୁ ଦେଖି।
ଶାଳୀର ବାଡ଼େଇ ବାଡ଼େଇ ଯାଇ ଇଏ ଏରିଆ ଯଦି ନ ଫଟେଇଛି, ମୋ ନାଁ ସନା ନୁହଁ। ଏଇ, ଆରେ ଧରା ପଡ଼ିଗଲା ସହି, ତୋ ଠାରୁ ମହାପ୍ରସାଦ ପାଇ ରଜକିଲ ଭଲ ରଜକିଲ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ।
ଆରେ ମଦୁଆ ଜାତି ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି?
ଆଉ ଶୁଣ ରାଜହକ ଚାନ୍ଦି, ଜାତି ଭାଇ ମୋର ଛନ୍ଦି ବିବାଦୀ, ରଜକିଲ ହଲ ରଜକିଲ, କୁଆଡ଼େ ଦେବେ ଛାମୁଣ୍ଡିଆ ବାନ୍ଧି।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ ଆରେ ରଜ କରେ, ତେଣୁ ମୋ ମୁଣ୍ଡେ ଲାଗୁ କଲଙ୍କ। ଆମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ ଆରେ ରଜ କରେ, ସୀତା ଅସତୀ ପାନ ଦେଲା। ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦିନେ ଅସତୀ କହି ନଥିଲେ, ରଜ କରେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଆସିଥିଲେ।
ବର୍ଷ ଯାକର ସେବା ମୁଁ କରୁଛି ହେ, ବର୍ଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଧରି ଆସ। ବିଳମ୍ବ ନ କରି ଆସ ହେ ସାନ୍ତେ, ଉଛୁରା ହେଉଛି ବେଳା। ବିଳମ୍ବ ନ କରି ଆସ ହେ ସାନ୍ତେ, ଉଛୁରା ହେଉଛି ବେଳା।
ତାଙ୍କ ଘରକୁ ଯିବି, ମୁଁ କଣ କରିବି?
ଯିବା ତ?
ଯିବା।
ଆସୁନ।
ଚାଲ।
ଏଇଠି ଆସ।
ଚାଲୁନ।
ଆସୁନ ଏଇଠି ଆସ।
ଚାଲ।